ସାଙ୍ଗମାନେ, ଏବେ ଆମେ ବ୍ଲଡ୍ ଦେଇକି ଆସିଲୁ ଆମ ବେବିର ଥାଇରଏଡ୍ ଟେଷ୍ଟ ପାଇଁକା। ଆଉ ଥାଇରଏଡ୍ ଟେଷ୍ଟ ପାଇଁ ବ୍ଲଡ୍ ନେଇଛନ୍ତି, 2 ଦିନ ପରେ ଯାଇକି ରିପୋର୍ଟ ଆସିବ। ତାପରେ ଦିନ ଛୁଆ ଭଳିଆ ଦେଖାଯାଉଛି କି ନହେଲେ।
ଆକୁ କ'ଣ ରୋଗ ହେଇଛି ଆର? କି ଡିଜିଜ୍ ତାର? ଥାଲେସେମିଆ, ଯାହାଫଳରେ ୟାକୁ ପ୍ରତ୍ୟେକ ମାସ ବ୍ଲଡ଼ ନେବାକୁ ପଡ଼ୁଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆସିକି ପହଞ୍ଚିଲୁ ମାମା ପାଖରେ। ମାମା ରହୁଛି NC college ପାଖରେ, ଏଠି ପଢ଼ୁଛି, ଏଠି ମେସ୍ରେ ସେ ରହୁଛି। ଆମ ଧନ ବର୍ତ୍ତମାନ ଶୋଇଛି। ଆଉ ଆମେ କୁଆଡ଼େ ଯିବା?
ମେଡ଼ିକାଲ।
ବର୍ତ୍ତମାନ ବାହାରିବା ମେଡ଼ିକାଲ।
ଖାଲି ମେଡ଼ିକାଲ ଯାଉଛୁ ଆମେ।
ମେଡ଼ିକାଲ ଯାଇ ଯାଇ ଦିନ ଯାଉଛି ନା। ଏଇ ଧନ, ଆମେ ମେଡ଼ିକାଲ ଯିବା ଆଜି। ଧନରେ ମଶା କାମୁଡ଼ି ଦେଇଛି ଘରେ।
ଏମିତି କରୁଛି ସେ।
ହୁଁ?
ସେମିତି କରୁଛି।
ଦେଖ କେମିତି ସେ କରିକି ରହିଛି, ଆଉଟ୍ ପାଉଟ୍ କରିକି ରହିଛି ସେ ପାଉଟ୍। କାହା ଭଳିଆ ହେଇଛି ଆପଣ ନିହାତି କମେଣ୍ଟରେ ଜଣେଇବେ, ମୋ ଭଳିଆ ନା ଏପ୍ସିତାଙ୍କ ଭଳିଆ?
ଅଲଗା ଦେଖାଯାଉଛି।
ମାସେ ପରେ ବୋଧେ ଜଣାପଡ଼ିବ। ତ ଛୋଟଟେ ଥିଲା ମୋ ଭଳିଆ ଦେଖାଯାଉଥିଲା, ତାପରେ ଏବେ ଟିକେ ଚେଞ୍ଜ ହେଇଛି। ବର୍ତ୍ତମାନ ବାହାରି ସାରିଲେଣି ଯିବା ପାଇଁ ବ୍ୟାଗ୍ ପତ୍ର ଧରିକି। ବର୍ତ୍ତମାନ ବାହାରିଲୁ ଆମେ ଯିବା ଅଟୋରେ, କାହିଁକିନା ଗାଡ଼ି ମିଳୁନି ଏମର୍ଜେନ୍ସିରେ। କେମିତି ଲାଗୁଛି ଟେଷ୍ଟ? ଭଲ ଅଛି। ଫାଇନାଲି ମୋର ବି ଆସିଗଲା। ଯିବା ବାଟରେ ରହିଲୁ ଆମେ ବାଳୁଙ୍କୁଡ଼ିରେ, ପ୍ରବଳ ଭୋକ ହେଲା ସିଧା ବୋଉକୁ ଡାକିଲି ଯେତେ ଆସିଲାନି, ତ ଅଟୋବାଲା ବି ଭାଇ ଆସିଲାନି। ଲାଷ୍ଟକୁ ଆମେ 2 ଜଣ ଆସିଲୁ ଖାଇବା ପାଇଁ। ବର୍ତ୍ତମାନ ଏଠି ଖାଉଛୁ, ଆଉ ପୁଅ ଅଛି ବୋଉ ପାଖରେ। ଭଲ ଅଛି। ଲୁଣ ପଡ଼ିବ? ଲୁଣ ନା ଲୁଣ କାନ୍ଦୁଛି।
କଣ ହେଇଛି?
ଏଇ ଗାଡ଼ି ଚାଲିଲା, ଗାଡ଼ି ଚାଲିଲା।
ଖାଇବା ନହେଲେ ବନେଇଦେବା ଆଉ।
ଫାଇନାଲି ଆସିକି ହସ୍ପିଟାଲରେ ଆମେ ପହଞ୍ଚିଗଲୁ। ବୁଲି ବାଲିକି ଆସିକି ସେଇ ପୁଣି ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆକ୍ଚୁଆଲି ପ୍ରାଇଭେଟରେ ଯୋଉଠି ଦେଖେଇବି ବୋଲି ସେ ଡକ୍ଟର ଆସିବେନି ଏବେ, ସିଏ ଯାଇକି ଆସୁ ଆସୁ ସନ୍ଧ୍ୟା, ଆଉ ଏତେ ସମୟ ଅପେକ୍ଷା କରିହେବନି। ତା ଦେହ ଖରାପ, ତାକୁ ପ୍ରବଳ ଥଣ୍ଡା, ତା ସହିତ କଫ ତାର ଜମି ଯାଇଛି। ରାତିରେ ଠିକସେ ଶୋଇପାରୁନି କି ଠିକସେ ସେ କାନ୍ଦି ପାରୁନି। ଆଉ ଏଇପଟେ ବା ଏଇଟା ଶିଶୁ ଭବନ ତ କହିଲେ, ମୁଁ କଣ ଜାଣିଛି, ପ୍ରବେଶ ଲେଖା ହେଇଛି ଏଇପଟେ। ତ ବର୍ତ୍ତମାନ ଟିକେଟ କରିବା ପାଇଁ ଆସିଥିଲି, ଟିକେଟ କରିବା ପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ। କଣ କରିବା? ସୋ ଫ୍ରେଣ୍ଡ, ବର୍ତ୍ତମାନ ଲମ୍ବା ଲାଇନ ଅଛି, ଆଉ ବୁଝିଲୁ କହିଲେ 21 ଦିନ ତଳ ଛୁଆକୁ ଦେଖିବେ।
ହଁ ସାଙ୍ଗମାନେ, ଏବେ ଆମେ ବ୍ଲଡ୍ ଦେଇକି ଆସିଲୁ ଆମ ବେବିର ଥାଇରଏଡ୍ ଟେଷ୍ଟ ପାଇଁକା। ଆଉ ଥାଇରଏଡ୍ ଟେଷ୍ଟ ପାଇଁ ବ୍ଲଡ୍ ନେଇଛନ୍ତି, 2 ଦିନ ପରେ ଯାଇକି ରିପୋର୍ଟ ଆସିବ। ତାପରେ 2 ଦିନ ପରେ ଆଇଦର ଆସିକି ନେବୁ, ନହେଲେ ହ୍ୱାଟ୍ସଆପ୍ ନମ୍ବର ନେଇଛନ୍ତି, ସେଠି ପଠେଇଦେବେ। ଆଉ ଏବେ ଆମେ
ହ୍ୱାଟ୍ସଆପ୍ ନମ୍ବର ଅଛି, ଫିର୍ ବି ଆମେ ତାଙ୍କ ନମ୍ବର ବି ନେଇକି ଆସିଛୁ। କହିଲୁ ଆମର ତ ବହୁତ ଦୂର, ଆସିହବ ନ ଆସିହବ ସେଥିପାଇଁ।
ସକାଳୁ ଆସିକି
କିନ୍ତୁ ଆର ବ୍ଲଡ ନେଇଗଲେ, ବହୁତ ଦୁଃଖ ଲାଗିଲା। ଛୋଟ ଛୁଆଟା, ଦେହରେ ବ୍ଲଡ ନାହିଁ, ଫିର୍ ବି ବହୁତ ଗୁଡ଼ାଏ ନେଇଗଲେ ଟେଷ୍ଟ ପାଇଁ। ଆଉ କଣ କହିବା, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ସେମିତି, ଆଉ କଣ
ଆଖି ତ କଳା ପଡ଼ିଗଲାଣି। ସକାଳୁ ଆସିକି ପୁରା
ବୁଲୁଛେ ଯେ ପ୍ରାଇଭେଟରେ ଦେଖିବା ପାଇଁ ଆସିଥିଲୁ, ବଟ୍ ସେ ଡକ୍ଟର ଆଜି ସନ୍ଧ୍ୟାବେଳେ ଆସିବେ।
ତାପରେ ତାଙ୍କର ଟିକେଟ ବି ହେଇଯାଇଥିଲା ପୁରା ଲମ୍ବା ଲାଇନ୍।
ଟିକେଟ ବି ଫୁଲ ଅଛି।
ଆମେ ଯଦି ଟିକେଟ ବି କାଟିଥାନ୍ତୁ ତାହେଲେ ବହୁତ ଟାଇମ୍ ଲାଗିଯାଇଥାନ୍ତା ଦେଖିବା ପାଇଁ।
ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆସିଲୁ, ଗଭର୍ଣ୍ଣମେଣ୍ଟରେ ଲାଇନ୍ ଦେବାକୁ ପଡ଼ିଲା, ବହୁତ କଷ୍ଟରେ ଟିକେଟ ବି ଆଣିଲି। ସେଠୁ ପୁଣି କଷ୍ଟରେ ପୁଣି ସେଠି ଦେଖିଲି ଡକ୍ଟରଙ୍କୁ, ଡକ୍ଟର ପ୍ରେସକ୍ରାଇବ୍ କଲେ, ସେଠି ଥାଇରଏଡ଼ ଟେଷ୍ଟ ହେଲା।
ତାପରେ ପୁଣି ରିପୋର୍ଟ ଆସିବ ପୁଣି ଆହୁରି 2 ଦିନ ପରେ। ଏଠି ଲମ୍ବା ଲାଇନ୍ ଅଛି, ସେ ପାଖେଇ ଗଲେଣି ଆଣିବା ପାଇଁ।
ମେଡ଼ିସିନ ଆଣିବା ପାଇଁ। ଦେଖୁଥିବେ, ମେଡ଼ିସିନ ନେଇକି ଆସିଗଲେ। ହେଲା, ସବୁ ମେଡ଼ିସିନ ମିଳିଗଲା ନା ବାହାରୁ କୋଉଟା ଆଣିବାକୁ ପଡ଼ିବ?
ବାହାରୁ ଖାଲି ଅଛି।
ବାହାରୁ ସେଠି ମିଳିବ ନା? ଏକାଥରେ ସେଠୁ କିଣିବା ନହେଲେ। କୋଉଠି କହନି, କଣ୍ଡିଆରେ।
ନା, ଏଇଠୁ ଗଲା।
ଓହୋ, ବ୍ଲଡ ଦିଆ ହେଇଛି ବା, ରିପୋର୍ଟ ଆସିବ।
ଥାଇରଏଡ୍ ଟେଷ୍ଟ ହେଇଛି ତାର, ବ୍ଲଡ଼ ଦିଆହେଇଛି। ସିଏ ଯାଇ ବ୍ଲଡ଼ ରିପୋର୍ଟ ବାହାରିବ 2 ଦିନ ପରେ। ମୁଁ ତାଙ୍କ ନମ୍ବର ଦେଇଛି, କହିଛନ୍ତି ହ୍ୱାଟ୍ସଆପ୍ରେ ପଠେଇଦେବେ, ନହେଲେ ଆସିକି ନେବାକୁ ପଡ଼ିବ। ଆଉ
ସେ ପଠେଇବେନି?
ତା ନମ୍ବର ଆଣିଛି, ଫୋନ୍ କରିବି।
ମୁଁ ଆସିକିନି ଦେଲେନି ମତେ, ଯୋଉ ହଇରାଣ ହେଇନି ଆରି ନେଲିନି ବା।
କୋଉଠି? ହୁଁ।
ଆରି ନେଇ କହିଲେ ଯିମି ଏଇଟାକୁ ଏଇଟା ସେ ଡାକ୍ତରକୁ ଦେଖିକି ଯିବି।
ଯିବା।
ଚାଲ ମାମା।
ସେ ଖାଇ ନବ, ବାଟରେ ଖାଇ ନବ। 1:30 ତ ହେଇଛି ଆଉ।
ହଉ, ଆମେ ମାମା ପାଖକୁ ଯାଇକି ସେଠୁ ପୁଣି ଘରକୁ ଯିବୁ ଆଉ।
ଆଉ ସେଇଠି।
ଇଏ ରକ୍ତ ନବ ଗୁଲକିଆ ରକ୍ତ ନବ।
କ'ଣ ରୋଗ ହେଇଛି ଆର? କି ଡିଜିଜ୍ ତାର? ଥାଲେସେମିଆ, ଯାହାଫଳରେ ୟାକୁ ପ୍ରତ୍ୟେକ ମାସ ବ୍ଲଡ଼ ନେବାକୁ ପଡ଼ୁଛି। ଫାଇନାଲି ଫ୍ରେଣ୍ଡସ୍, ପୁଅର ଦେଖା ହେଇଗଲା ଆଉ ମେଡ଼ିସିନ ପତ୍ର ଯାହା ବି ନେଇଗଲା। ଆଉ ବାକି ଗୋଟେ ଅଛି, ବାହାରୁ ନେଇଯିବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେମିତିକି ଆପଣମାନେ ଜାଣନ୍ତି, ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। କ'ଣ ନେଇ ଆସିବି? କ'ଣ ନେଇ ଆସିବି? ମେଡ଼ିସିନ ନେବା ଆସୁନା, ଅଟୋ ଆଇଲା ବା, ବସ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆସିକି ପହଞ୍ଚିଲୁ ମାମା ପାଖରେ। ମାମା ରହୁଛି NC college ପାଖରେ, ଏଠି ପଢ଼ୁଛି, ଏଠି ମେସ୍ରେ ସେ ରହୁଛି। ଆଉ ଗାଡ଼ି ଆଉ ଦେଖିକି। ଅଧା ବାଟରେ ସରିଯାଇଛି ତେଲ, ହଇରାଣ ପଡ଼ିଲା ଏଇଠି ଘଣ୍ଟାଟା ଗଲା।
ମୁଁ ତ ସେଇଠି ରହିଥାନ୍ତି ଖାଇ ପିଇକି ଆରାମରେ।
ଏ ମତେ କାହିଁ କହୁଛି, ସେ କହିଲେ ଲେଟ୍ ହଉଛି, ଲେଟ୍ ହଉଛି କହିକି ଦେଖିଲା ବେଳକୁ ବହୁତ ଲେଟ୍ କରେଇଦେଲେ। ନା।
ମଝି ସୂତା ବି ତ ହବନି ତାର।
ସେଟା ତା ଭଁର ନୁହଁ, ହେଇଯିବ, ଠିକ ହେଇଛି।
ମୋରଟା ଦେଖ।